ଶୁଣିବ।
ଏ ଶୁଣୁ କହୁଥିଲି, ଏ ଦେଖିଲୁ ଦେଖିଲୁ, ରାମେଶ୍ୱରପୁର ଗାଁରେ କେତେ ସାହୁ ଭାଇ,
ଅନେକ ଯାତ୍ରୀ।
କେତେ ପରା ପଥରେ ପଥିକ ହେଇକି କେତେ ଭକ୍ତଗଣ ଯାଉଛନ୍ତି ନାଇଁ? ଏ ସମୟରେ ମତେ ଡକେଇବାର ଥିଲା ଆଉ ଯାହା ଟିକେ ସେବା ଶୁଶ୍ରୂଷା କରିବା।
ନିହାତି।
ତେଣୁକରି ଆଜ୍ଞା, ପ୍ରଥମେ ଆମେ ଜୁହାର ଫୁଲ ଟିକେ କରିବା।
ନିହାତି କହିବ।
ଏଇଟା ଆଜ୍ଞା ଦବଦର ଗୁଚ୍ଛ ପରିଚୟ ହଉଛି, ମେତ୍ର ପହରା ଆଜ୍ଞା ଜୁହାର ହଉଛି। ମୋର ମା ସନ୍ତାନ ମାନଙ୍କ ପାଇଁ ଦଣ୍ଡବତ, ମୋର ବୃଦ୍ଧ ସମାଜ ଯେତେ ସବୁ ବାପା ତୁଲ୍ୟ ଅଛି ଆଜ୍ଞା ଜୁହାର। ଏ ଶୁଣୁ, ଏଇଟା ସମସ୍ତେ କି ଜୁହାର କି ହଉଛି ହୋ ସାଉ। ଏ ଶୁଣୁ, ଆଜି ରାମେଶ୍ୱରପୁର ଗାଁରେ ଆଜ୍ଞା ଯୋଉ ବୋଲବମ କମିଟି ପୂଜା କରୁଛି, ମାନେ ଯାତ୍ରୀଙ୍କର ପଥିକ ସଦସ୍ୟ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି। ଆୟୋଜକ ହେଲା ଆମର ସରସ୍ୱତୀ ଝୁମର ବାବୁ ଆଉ ସନ୍ତୋଷ ବାବୁ ବୋଲି ସମସ୍ତେ ପରିଚିତ, ଗ୍ରାମବାସୀ ବୃନ୍ଦ ମିଶିକିନି କହିଛନ୍ତି ଯେତେ କାନାରେ ପଇସା ନେ, ପିଇ ଖା, ଯାହା କରୁଛୁ କର, ଭଲ କିନି ଟିକେ ସଫାସୁତୁରା ହବା ଦରକାର।
ଭଲ ଟିକେ କର।
ତାପରେ ପରେ ତମାନେ କିଛି କଥା ଶିଖିନ ବି, ମୁଇଁ ଟିକେ ଶିଖିଲି ବୋଲି କହିବି ନା ଆଜ୍ଞା। ଦେଖି ଚାହିଁକିନି ନଦୀ ନାଳ ଭିତରେ ପଇବେ। ଏପଟେ ଆଜ୍ଞା ଗେଟ୍ ଖୋଲିବାର ସମ୍ଭାବନା କେତେବେଳେ ଥାଇପାରେ, କେତେବେଳେ ଥାଇପାରେ।
କୁମ୍ଭୀର ବାହାରିବ।
ଭଗତ ମନ ଭିତରେ ଭକ୍ତି ଥିଲେ ହବ। ତେଣୁକରି ଆଜ୍ଞା, ବେଶୀ କେହି କିଛି ନ କହିକିନି ଏତିକି ହବର କହିଦେଇକିନି ଯାଉଛି ହୋ ସାହୁରେ।
ଘୋଡ଼ା ହବା ପାଇଁ ମଦ ପିଇଲା ମନ ଆଉ ଖାଲି କହିବା କଣ ହବ ଆଉ। ଆଜ୍ଞା ମହୁଲିଟା ମୋର ସଇଆ, ଭେଟ ହୁଏ ସଞ୍ଜବେଳିଆ। ମହୁଲିଟା ମୋର ସଇଆ, ଭେଟ ହୁଏ ସଞ୍ଜବେଳିଆ। ଗାଁ ଶୁଣ୍ଢିଆନି ମୋର ସଙ୍ଗାତୁଣୀ, କିରେ ଗାଁ ଶୁଣ୍ଢିଆନି ମୋର ସଙ୍ଗାତୁଣୀ। ଆଜ୍ଞା ନାଳି ଜମି ମୋର ବନ୍ଧା ରଖିଲା, ନିଶା ଖାଇ ଦୁନିଆଟା ଉଜୁଡି ଗଲା, ନିଶା ଖାଇ ଦୁନିଆଟା। କଣ କହିବି, ଛୁଆରୁ ଆଜ୍ଞା ବାହାଘର ପଇଲେ ଆଉ ଭାରି ଦାମ ଛୁଆରୁ ବାନ୍ଧ ବାଇଡଙ୍କ ପିତା କରଞ୍ଜ। ଭାରି ଜାମ ଛୁଆରୁ ବାନ୍ଧ ବାଇଡଙ୍କ ପିତା କରଞ୍ଜ। ଆଜ୍ଞା 3 ମାସ ହେଲା ଡେଲିଭରି ଥିଲା, ଡେଲିଭରି। 3 ମାସ ହେଲା ଡେଲିଭରି ଥିଲା, ଡେଲିଭରି ଥିଲା। ଇଏ ସରୁ ଆଉ ବୁଝିଲୁ କି? ରମ ପିଇଲେ ଦମ ବାହାରିବନି କି? ଆଉ ଯୋଉ ଦମଟା ଆଜ୍ଞା ବାହାରିଲାନି କି, ଗରମ ତ ଗରମ ସମ୍ଭାଳି ପାରିଲାନି ମାଇକିନା। ଆଉ ଆଜ୍ଞା ଗରମ ଖାଇନା ଖୋଳେଇ ଗଲା, ନିଶା ଖାଇ ଦୁନିଆଟା ଉଜୁଡି ଗଲା, ନିଶା ଖାଇ ଦୁନିଆଟା। ଏ ଶୁଣୁ ରେ।
ଆଉ ଟିକେ ରନ୍ଧନ।
କିରେ ଯୋଉ କେ ଡାକିଲା କିରେ?
ଏଇ
ଏ ପଦାରେ କୁଆଡେ ଗଲେ କି? ଯୋଉ କିଏ ଡାକିଲା ମୁଁ ତ ଜାଣିପାରୁନି। ଇଏ ସବୁ ବୁଝିଲୁ କି? ଏମିତି ଛୋଟ ମୋଟିଆ ଲୋକ ବୁଲିବା କି ଆମର ସେ ଡାକୁଛି ଆଉ। ହଁ ବୋଲେ। ହଁ, କରିବା ବୟସ ହଉ, ଟିକେ ଡାକିବା ଦେଖି ତ ସଟଳିକି ଆଉ ଟିକେ। ମିଲମନ ମୋର ଖାଣ୍ଟି ସୁନା ବଗିଚା, ହେଲେ ବିଛାଇ ଦେଇଛି ପ୍ରେମ ଗାଲିଚା। କିଲୋ ବୁଲାମା,
ଆଲୋ ଝିଅ ବୁଝିଆ ମାଇପ।
କିଲୋ ରୁଆ ଖାଇକିନି ଗୋରୁଆ ଶୋଇ ପଇଲୁ କି?
ଟିକେ ଦମ ନାକି।
ଇଏ ବୋପା ସନ୍ତୋଷ ବାବୁ ପଇସା ଦେଇଛନ୍ତି ଏ ହେଲେ ଯାହାର କରିବେ। କିଲୋ ପେକି ପାକିଆ, କିଲୋ ଏ କାବିଆ କାବିଆ ମାଇକିନା ବୋଧେ ମହୁଲି ପିଇକିନି ଶୋଇ ପଡ଼ିଛ ନାଇଁ?
ଏ ମୁଁ ବାରି ପାରୁନି, ଆଉ ଜାଣିବା ପଚାର ତାକୁ।
ତୋ ସ୍ତ୍ରୀ ବୋଧେ କୁଆଡେ ଯାଇଛନ୍ତି, ନାହାନ୍ତି, ଡେରି କରୁଛନ୍ତି। ତୁ ଆଉ ଗୋଟେ ନୂଆ ଛୁଙ୍କରେ ଡାକିଲୁ ବୋଧେ, ଦେଖିବା।
ନୂଆ ଛକରେ ଗୋଟେ ଡାକିବେ।
ହଁ, ଗୋଟେ ନୂଆ ଛୁଙ୍କରେ ଡାକେ, ଡେରି କରୁଛନ୍ତି ଆଉ।
ଡେରି କରିକିନି ମାଇକିନା ମହଲି ପିଉଛନ୍ତି ବୋଧେ।
ତୁ କିଏ ଏତେ ପିଉଥିଲୁ ଯେ ତୋ ସ୍ତ୍ରୀ ତୋ କଥା ମାନୁନାହାନ୍ତି?
ମୁଇଁ ନହେଲେ ତମେ ବୁଝିବାର କଥା ଆଉ।
ହଉ ହଉ।
ମୁଇଁ ଡାକି ଦଉଛି ଆଉ।
ଆଉ ବୋଧେ ଡାକେ।
ହଉ, ଡାକୁଛି, ଦେଖିବ।
ଡାକେ।
ଇଏ କାଣା ହେଇଗଲା ପଧାନେ, କାଣା ହେଇଗଲା, କାଣା ହେଇଗଲା ସାହୁଏ, କାଣା ହେଇଗଲା?
ହ୍ୟାଲୋ, ଆଜି ମେହେନ୍ତର ମୁଗ୍ଧ ହୋଇ ଦଣ୍ଡ ପରିଚାଳକ ସନ୍ତୋଷ କୁମାର ସାହୁଙ୍କ ବାପା, ବରିଷ୍ଠ ଦଣ୍ଡଗୁରୁ ଏବଂ ବରିଷ୍ଠ ଦଣ୍ଡ କଳାକାର, ଯିଏକି ମେହେନ୍ତର ଠାରୁ ବୀଣାକାର ପର୍ଯ୍ୟନ୍ତ ପ୍ରତ୍ୟେକ ଅଭିନୟ କରିପାରନ୍ତି, ସେ ଏବେ ଦଣ୍ଡ ନୃତ୍ୟରୁ ଅବସର ନେଇଛନ୍ତି। ଆପଣଙ୍କ ମେହେନ୍ତର ମୁଗ୍ଧ ହୋଇ ଏ ଅଞ୍ଚଳର ନାମୀ ଦାମୀ କଳାକାର ଶ୍ରୀଯୁକ୍ତ ମନୁଆ କୁମାର ସାହୁ ଆପଣଙ୍କୁ 101 ମୁଦ୍ରା ପ୍ରଦାନ କରିଛନ୍ତି। ଧନ୍ୟବାଦ, ସଂଗ୍ରହଣ କରୁ। ଜୟ।
ଭଗବାନ ଶିବଶଙ୍କର, ମା ପାର୍ବତୀ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ପରିବାର ସପରିବାର ଆରୋଗ୍ୟ ଅଧରତା କରି ମଙ୍ଗଳ ବିଧାନ ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ। ହ୍ୟାଲୋ।
ଆଲେ ସଉତୁଣି, ଖାଇଲେ ପିଇଲେ ଶୋଇଲେ। ଶ୍ରାବଣ ମାସରେ ଯୋଉ ଚାଲିଛି, ଶିବଙ୍କ ଲିଙ୍ଗରେ ପାଣି ଢାଳୁଛନ୍ତି।
ସତ କହୁଛୁ?
ଏ ବୋଲବମ ଯନ୍ତ୍ର କାଉଡ଼ିଆ ଭକ୍ତମାନେ ଅଳିଆ ଆବର୍ଜନା ପକେଇଥିଲେ ଯେ ଝାଡୁ ଝପଟ କରିକି ଯାଇଥିଲେ ଲୋ ଝିଅ। କିଏ ପୁଣି ରାତି ଅଧେ ଡାକ ପକଉଛି?
ଚାଲୁ ଟିକେ ଦେଖି ଆସିବା।
ଚାଲୁ ଚାଲୁ ଦେଖି ଆସିବା।
ଚାଲୁ।
ଏ ରାତି ଅଧେ କିଏ ଆସି ଡାକ ଦେଲା, ଡାକ ଶୁଣି ନିଦ ତମ ଭାଙ୍ଗିଗଲା। ତ କିଏ କରୁଛ ହେଲା,
ଶ୍ରାବଣ ମାସ, ସହଜେ ଶ୍ରାବଣ ମାସ କିଲ ମହାଦେବଙ୍କର ସେ ଜଳାଭିଷ ନାଗରୀଶ ଶ୍ରାବଣେ ବେଶ ଆଶ୍ଵିନ ପାଶ। ମିଶି କରିବା କାର୍ଯ୍ୟକୁ ଶେଷ ନାଗରୀଶ।
ଠକ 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 କିଏ କଲା? ଏ କାହା ଘର ପିଲା ଏଡ଼େ ଚଗଲା? ନିଦ ଚୋରେଇ ନେଲା। ଠକ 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 କିଏ କଲା? ଠକ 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 କିଏ କଲା? ଠକ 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 ଛାତି ହେଲା। କାହା ଘର ପିଲା ଏଡ଼େ ଚଗଲା? ଭଲ ଲାଗୁଛେ, ଭଲ ଲାଗୁଛେ। ନୀଳମଣି ବିଦେଶରେ ତୋ ବିନା ପଲକରେ କେତେ ଭଲ ଲାଗୁଛେ, କେତେ ଭଲ ଲାଗୁଛେ। ପ୍ରେମ ସୁନୁ ମୁଇଁ ତାର ନେଲା, ପ୍ରେମ ଛବି ମୁଇଁ ତାର କାଲା, ପ୍ରେମ ସୁନୁ ମୁଇଁ ତାର ନେଲା, ପ୍ରେମ ଛବି ମୁଇଁ ତାର କାଲା। ହାତ ମାରି ପୁଣି ହେବ ଝାମେଲା। ଏ ନାନୀ ନେଲା ଲୋ ନେଲା, ନିଦ ଚୋରେଇ ନେଲା। ଏ ନାନୀ ନେଲା ଲୋ ନେଲା, ନିଦ ଚୋରେଇ ନେଲା। ଆଲୋ ଝିଅ, କହିଲା ଆମ ବର ଚାଲୁ କିଛି ପଚାରିବୁ ଯିବା, ପଚାରିବା, ଠିକ ଉତ୍ତର ଦେବ ଯଦି ଜାଣିବା କହିତା। ଆଉ ତୁମେ ଯେବେ ବର ମୋର ଗୋ, ତୁମେ ଯେବେ ବର ମୋର, ପଚାରୁଛି କିଛି ଦେବ ଉତ୍ତର,
ଆଉ ବାଦ୍ୟର ଗୁରୁ କହିବ,
ଆଉ ବାଦ୍ୟର ଗୁରୁ କହିବ।
ପଚାରୁଛି କିଛି ବୁଝାଇ ଦେବ, ପ୍ରାଣ ମାଧବ ପ୍ରାଣ ମାଧବ। ତେବେ ଯାଇ ଶେଷରେ ଧୋଇବ ଧୋଇପାଇବ।
ଯାହା ପଚାରିଲୁ ନନୀ ଲୋ, ଯାହା ପଚାରିଲୁ ନନୀ। ନାଟ୍ୟ ଶାସ୍ତ୍ର ମଧ୍ୟ ଭରତ ମୁନି କଲା ଲିଖନୀ, କଲା ଲିଖନୀ। ବାଦ୍ୟ ଗୁରୁ କହୁଛି କାହାଣୀ ଲୋଚାଣ୍ଡାଳୁଣୀ। ଦେବ ଦେବ ମହାଦେବ ଲୋ, ଦେବ ଦେବ ମହାଦେବ। ଡମ୍ବରୁ ସ୍ୱରେ ରଚିଲେ ତାଣ୍ଡବ ସେଦିନୁ ଗୁରୁ, ସେଦିନୁ ଗୁରୁ। କଥା ରହିଛି ଆଦ୍ୟ ଯୁଗରୁ ଶିବ ଗୁରୁ।
ଏ ସଉତୁଣୀ, ମନ ପାଇଲା ଏଥର?
ଓଲୋ। ହଲୋ।
ଚାଲୁ ଚାଲୁ ଦେଖି ସଭାକୁ ଯିବା।
ଚାଇଲୁ।
ସ୍ୱାମୀ ଏତେ ଦିନ ପରେ ଫେରିଛନ୍ତି।
ହଲୋ।
ଜାଣିଲି ପତି ମୋହର, ଜାଣିଲି ପତି ମୋହର। ସଞ୍ଚୟ ତୁଟାଇ ଯାଉଛୁ ଧୀର, କରତ ମର କରତ ମର। ଦୋଷ ଖଣ୍ଡନ କରିବେ ହର ଉମା ଶଙ୍କର।
ବୁଝିଲୁ ସାଡୁ, ଆମେ ଯାଉଛି କିରେ ମୋ ଦିନ ଆଉଛି ମାଇକିନାକୁ ଜଗିଥା, ଯାହା ହେଲେ ମତେ କହିବୁ, ମୁଇଁ କହିବି। ଆଉ